ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ତ ସବୁଦିନ ପରି ଆଜି ବି ମାମା ଉଠି ତାଙ୍କର ନିତ୍ୟକର୍ମରେ ଲାଗି ପଡ଼ିଛନ୍ତି ଆଉ ଏକର ସାଇଡ଼୍ରେ ପାଉଁଶ କାଟୁଛନ୍ତି। ତ ଦାଣ୍ଡ ଦୁଆର ଓଳେଇକି ତାଙ୍କର ଏକରେ ପାଉଁଶ କାଟୁଛନ୍ତି। ଆଉ ଏକର ସାଇଡ଼୍ରେ ଦେଖନ୍ତୁ, ରାତି ବି ହାଲକା ହାଲକା ପାଇ ଆସିଲେଣି। ଆଉ ଏକର ସାଇଡ଼୍ରେ ମାମା ତାଙ୍କର ନେଇ ଆସିଲେ ତାଙ୍କର ମାଟି ଆଉ ଗୋବର, ତ କାହିଁକିନା ଚୁଲି ମୁଣ୍ଡ ନିପିବା ପାଇଁ ନା କ'ଣ ପାଇଁ। ତ ଏ ଜାଗାଟା ହିଁ ନିପିବେ, କାହିଁକିନା ଏଇ ଜାଗାରେ ହିଁ ଚା ପାଣି ହୁଏ। ତ ଏ ଜାଗାରେ ହେଲେ ଚୁଲି, ତ ଏଇଠୁ ନିପା ଆରମ୍ଭ ହେଇଯିବ। ଆଉ ଏକର ସାଇଡ଼୍ରେ ଦେଖନ୍ତୁ, ଖୁସି ମା କେମିତି ଶୋଇଛନ୍ତି। ଆଉ ତାଙ୍କର ନିଦ ଏବେ ଭାଙ୍ଗିବନି, ଅତି କମ୍ଟା 7ଟା ହିଁ 8ଟା, 7ଟା 8ଟା ହେଲେ ହିଁ ସେ ଉଠିବେ। ଏବେ ତାଙ୍କ ନିଦ ଭାଙ୍ଗିବନି। ମୁଁ ବି 7ଟା 8ଟାରେ ଉଠେ। ତ ଯେଉଁଦିନ ହିଁ ଏମିତି ଉଠେ, ତ ସେଦିନ ହିଁ ଭିଡ଼ିଓ ହୁଏ, ନହେଲେ ତ ମୁଁ 7ଟା 8ଟା 9ଟା ଏମିତି ହିଁ ଉଠେ ଟାଇମ୍ରେ। ତ ମୁଁ ବହୁତ ଲେଟ୍ରେ ଶୁଏ, ତ ସେଥିଲାଗି ଲେଟ୍ ହୁଏ। ଯେଉଁଦିନ ହିଁ ଜଲ୍ଦି ଶୋଇପଡ଼େ, ତ ଜଲ୍ଦି ଉଠିଯାଏ। ତ ଫ୍ରେଣ୍ଡସ୍, ଫାଇନାଲି ରାତି ପାଇସାରିଛି। ତ ଆପଣମାନେ ଦେଖିପାରୁଥିବେ, ତ ପୁରା ରାତି ପାଇସାରିଛି ଆଉ ବାପା ବୋଉ ବି ଉଠି ସାରିଲେଣି। ତ ଫାଇନାଲି ମାମାଙ୍କର ଠାକୁର ପୂଜା ଷ୍ଟାର୍ଟ କରିସାରିଲେଣି। ତ ଆପଣ ବି ଶଙ୍ଖ ଫୁଙ୍କାରୁ ଜାଣିପାରୁଥିବେ। ତ ଚାଲନ୍ତୁ ଯିବା, ଦେଖିଦେବା। ସାଇଡ଼୍ରେ ମାମା ତାଙ୍କ ଠାକୁର ପୂଜାରେ ଲାଗି ପଡ଼ିଛନ୍ତି। ସଇଲା, ଠାକୁର ପୂଜାରେ ଲାଗି ପଡ଼ିଛନ୍ତି ମାମା ଏକରେ। ତମର ଏଇନା ଲାଗିବ ମାନେ ଏଇନା ଘଣ୍ଟେ। ତ 5ଟା 40 ହେଇଛି ଟାଇମ୍। ଫାଇନାଲି ଖୁସି ମା ତାଙ୍କର ଶୋଇକି ଉଠିକି ଆସି ମୋ ବ୍ରସ୍ ଧରି ଦାନ୍ତ ଘଷୁଛନ୍ତି। ଦେଖନ୍ତୁ, ତମର ବ୍ରସ୍ ନାହିଁ, ଆମ ବ୍ରସ୍ରେ ଘଷୁଛ। ହୁଁ, ଭାଇ ପଇଲା, ଭାଇ ପଇଲା, ହେଇ ସେଇଠି ନେସି ଦେଉଛନ୍ତି। ଆରେ ହେଇ।
ନଈ ପଡୁନୁ, ପେଟରେ କାହିଁ ପଡିବ? ମୁଁ ନଈ ଦଉନୁ ମୁଣ୍ଡ ନଈ।
ସେକରୁ ପକେଇ ଦିଅ, ସେକରୁ ପକେଇ ଦିଅ।
ଫୋପାଡ଼ି ଦେ ଶିଳ କରିବୁ।
ହଁ, ସେଇଠି। ଆଉ ଏକର ସାଇଡ଼୍ ମାମାଙ୍କୁ ଦେଖନ୍ତୁ। ମାନେ ବର୍ତ୍ତମାନ ସମୟ ଅଛି 7ଟାରୁ 7:30 ଭିତରେ ହେବ। ତ ସେ ଭାତ ବସେଇବା ପାଇଁ ଚାଉଳ ନେଇକି ଆସି ତାଙ୍କୁ ଧୁଆ ଧୁଇ କଲେଣି। ଆଉ କାହାର ଡାଲି ଭାତ ହେଉଛି ଆଜି? କ'ଣ କି?
ରବିବାର।
ସେଇଥିପାଇଁ ହେଉଛି। ଆଉ ଭାଇ ଯାଉଛି, ଭାଇ ଟିକେ ବାଇ ବାଇ କରିଦେଲା। ତ ବାପା ମା ତାଙ୍କ କାମରେ ବାହାରିଗଲେ। ଆସିବେ କେତେବେଳକୁ? ସଇଲା ସଇଲା। ବର୍ତ୍ତମାନ ସମୟ ହେବ ସେ 7ଟାରୁ 8ଟା ସମୟ ହେବ। ତ ଏକରେ ଭାତ ବସିଯାଇଛି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖୁଛନ୍ତି, ତ ହାଣ୍ଡି ଦେହରେ ଏଠି କାଦୁଅ ଦିଆହେଇଛି। ତ ଏଇଥିଲାଗି କାଦୁଅ ଦିଆହେଇଛି କି ଚୁଲିରେ ଯେହେତୁ ରୋଷେଇ ହେଉଛି, ତ ସେଥିଲାଗି କାଦୁଅ ଦିଆହେଇଛି, ତ ହାଣ୍ଡି କଳା ନ ହେବା ପାଇଁ। ହଁ, ଖଟା ପାସ ହେଉଛି। ଆଉ ସେକର ସାଇଡ଼୍ରେ ମାମା ତାଙ୍କର ବସିକି ଛୁଇଁ ଆଳୁ ତାଙ୍କର ଭଜା କରିବା ପାଇଁ କାଟୁଛନ୍ତି। ଆଉ କଖାରୁ ଫୁଲ କ'ଣ କରିବ? କଖାରୁ ଫୁଲ ବରା, ହଉ, ଫିମେଲ୍ ବରା କରିବ। ତ ଏକର ସାଇଡ଼୍ରେ ତାଙ୍କ ଚୁଲି ଲାଗିଛି। ଆଉ ମାନେ 9ଟା 10ଟା ହେଲା ବେଳେ ତମର ମାନେ ରୋଷେଇବାସ ସବୁ ଶେଷ ହେଇଯାଇଥିବ ନା? ହଉ, ହଁ, ତାକୁ ଗୋଟେ ସାର୍ଟ ପିନ୍ଧେଇ ଦିଅ। ନା, ପିନ୍ଧାଅନା, ଯୋଉ ଗରମ ହେଉଛି ପିନ୍ଧାଅନା, ପ୍ରବଳ ମାତ୍ରାରେ ଗରମ ହେଉଛି।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯାଇଥିଲି ବଜାରକୁ ଆଉ ସମୟ ହେଇଯିବ 11ଟାରୁ 12ଟା ଭିତରେ ସମୟ ହେଇଯିବ। ତ ଆପଣମାନେ ବିଶ୍ୱାସ କରିବେନି, ଯେଉଁ ରେଟ୍ରେ ଖରା ହେଉଛି, ମାନେ ଅଲଗା ପ୍ରକାରର ଖରା ହେଉଛି। ତ ଆମ ଖୁସି ମା ବି ମୋ ପାଖକୁ ପଳେଇ ଆସିଛନ୍ତି। ଆସ ଏକରୁ ବୁଲି ଆସିଲ। ମିଠା ଖାଇଦେଲ କି? ମିଠା ଖାଇଲ? ତ ଆମ ଖୁସି ମାଙ୍କ ଦେହରୁ ବି ଦେଖ କେମିତି ଝାଳ ବାହାରୁଛି। ମାନେ ଏମିତି ଗରମ ହେଉଛି, ମାନେ ଅଲଗା ଅଲଗା ରେଟ୍ର ଗରମ, ମାନେ କିଛି ସହି ହେଉନି ଗରମ, ଏମିତି ମାନେ ଗରମ ହେଉଛି। ତ ଆମର ଦେଖିପାରୁଥିବେ, ତ ଆପଣମାନେ ଜାଣିଛନ୍ତି ଆମର ଚାଳ ଘର। ତ ଚାଳ ଘର ଯେହେତୁ ତ ଟିକେ ରକ୍ଷା ଅଛି।
ଚାଳ ଘରୁ ମାନେ ବାହାରକୁ ବାହାରିବ ମାନେ ତ ଏମିତି ଗରମ ହେଉଛି, ମାନେ ଦିମାଗ ଖରାପ ହେଇଯାଉଛି। ତା ଭିତରେ ବି କରେଣ୍ଟ କାଟି ଦେଉଛନ୍ତି। ଆଉ ଖୁସି ମାକୁ ଆମର ଦେଖନ୍ତୁ, ସେ କେମିତି। ଖୁସି ମା, ଏଇଠି ଏକରକୁ ଆଇଲ, ଆସ, ଆସୁନ ଏକରକୁ। ଏ ଟାଟା କରିଦେଲା, ଟାଟା ଟିକେ କରିଦେଲା, ଏଟା ପକେଇ ଦେଲା।